ଆଗ ମାଇ କେନ୍ ବେଦୀରେ ବିହା ହେଇଥିନା?
ହଁ।
ତମର ଆରୁ କେତେ ଲୋକ ଆଣି ଛାଡ଼ିଥିଲେ? ଆର କୃଷ୍ଣଙ୍କର ଆରୁ କେତେ ଲୋକ ବରାତ ଯାଇଥିଲେ?
ହଏ।
ବରାତ ତ ଯାଇଥିଲେ, ସେମାନେ ବିହା ହେଇଥିଲେ କିନି? ସଲା ବିଧା କିଏ ମାରିଥିଲା? ଯେତେବେଳେ ବରାତ ଯାଇଥିନୁ, ତମେ କେନ୍ ଭୁଜି ଦେଇଥିଲ ଆମକୁ? ସେ ଭୁଜି ଖାଇଥିନୁ କାଣା? ସଲା ବିଧା କିଏ ମାରିଥିଲା? ବାଲ୍ୟ ବିବାହ କିଏ କରିଥିଲା? ହାତ ଗଣ୍ଠି କିଏ ପକାଇଥିଲେ? କେନ୍ ବେଦୀରେ ବିହା କଲେ? କେନ୍ ଚାଉଳରେ ବନ୍ଧାପଣା କଲେ? କହିଦେ ରେ ମୋର ସୁନା।
ଏନ୍ତା କରିକେ ପ୍ରଶ୍ନ ମାନେ ପଚରାସି କାଁ କହ ତ?
ଆଜି ଛାଡ଼େ ନାଇଁ କର୍ମୀ, ପୁରା ପ୍ରଶ୍ନ, ପୁରା ପ୍ରଶ୍ନ କର୍ମୀ।
ପଚରାମି ବଲବ, ଟୁଣର ଲବାଙ୍ଗ ରଖ ପହଲା।
କିବା ଲୋକ ତମ ହୁରୁ ଯେ ମାଲି ମୁଇଁ।
ଆଁ?
ବା ତମେ କଲ ଯେ କିଛି ନାଇଁ, ଆର୍ ମୁଇଁ କର୍ମୀ ବନି ଯେ ବାଦି
ଯେ ଆମେ ପ୍ରଶ୍ନଟେ ପଚରାମୁ ବଇନୁ।
ଆମେ ପ୍ରଶ୍ନଟା କର୍ମୁ। ଶୁଣ ଶୁଣ ମାଇ, ମୋର କହିବା ବାଣୀ, ପ୍ରଶ୍ନଟେ କରୁଛି ମୁଇଁ ଗୋ। ସଜନୀ, ପ୍ରଶ୍ନଟେ କରୁଛି ମୁଇଁ। ବାବରେ, ଏ ପିଲା କାଣା ହେଇଛେ ଶୁନ। ଆଜି ସଭା ମଣ୍ଡଳୀ ଜାନବା, ଏନ ମୋର ଭଦ୍ର ବ୍ୟକ୍ତି ଜାନବେ। ଆଜି ପ୍ରଶ୍ନ କରୁଛେ। ଶୁଣ ଶୁଣ ମାଇ, ମୋର କହିବା ବାଣୀ, ପ୍ରଶ୍ନଟେ କରୁଛି ମୁଇଁ ଗୋ। ସଜନୀ, ପ୍ରଶ୍ନଟେ କରୁଛି ମୁଇଁ। ତମର ବହୁ କେ କହବ, ମୁଇଁ ଆଜି କେନ୍ତା ପ୍ରଶ୍ନ କରମି ଜାଣିଛ?
କେନ୍ତା ପ୍ରଶ୍ନ?
ଆଗୋ ରାଧା କୃଷ୍ଣ ବାଲ୍ୟ ବିବାହର କଥା କହିବେ ମତେ ରସ ଲତା।
ହଁ।
ବାଲ୍ୟ ବିବାହ ବାବ ମତେ କହିଦେବ ତୁମର ବହୁ ସେ ରସ ଲତା। ସଜନୀ, ବୁଝାଇ କହିବେ ସେ କଥା। ଆଗୋ ଯେତେବେଳେ ବାଲ୍ୟ ବିବାହ ହେଇଥିଲା, ଆଗ ତମକୁ ଆର ମତେ କିଏ ବିହା କରିଥିଲା?
ହଁ। ସତ୍ୟ କାଁ?
ତମକୁ ଆର ମତେ ବିହା କିଏ କରିଥିଲା?
ହୁଁ।
ତା ନାଁ କହବ।
ହୁଁ।
କେନ୍ ବେଦୀରେ, କେଉଁ ବେଦୀରେ ଗୋ ବିବାହ ହୋଇଲା, କହିଦେବ ରାଧା ମାଇ। ବେଦୀର ନାମ କହିଦେବ ମତେ, ଶୁଣିବେ ଭାଇ ଭଉଣୀ ଯେ ସଜନୀ। ଶୁଣିବେ ଭାଇ ଭଉଣୀ।
ବିହା ହେଇଥିନା।
ହଁ ହଁ।
ତମର ଆଡୁ କେତେ ଲୋକ ଆଣି ଛାଡିଥିଲେ, ଆର କୃଷ୍ଣଙ୍କର ଆଡୁ କେତେ ଲୋକ ବରାତ ଯାଇଥିଲେ।
ହୁଁ। ହଏ ହଏ।
ବରାତ ତ ଯାଇଥିଲେ, ସେମାନେ ବିହା ହେଇଥିଲେ କିନି?
ହୁଁ।
ସଲା ବିଧା କିଏ ମାରିଥିଲା?
ହୁଁ।
ଯେତେବେଳେ ବରାତ ଯାଇଥିନୁ, ତମେ କେନ୍ ଭୁଜି ଦେଇଥିଲ ଆମକୁ?
ହୁଁ।
ସେ ଭୁଜି ଖାଇଥିନୁ କାଣା?
ହୁଁ।
ସଲା ବିଧା କିଏ ମାରିଥିଲା?
ହୁଁ।
ବାଲ୍ୟ ବିବାହ କିଏ କରିଥିଲା? ହାତ ଗଣ୍ଠି କିଏ ପକାଇଥିଲେ?
ହଁ।
କେନ୍ ବେଦୀରେ ବିହା କଲେ?
ହଁ।
କେନ୍ ଚାଉଳରେ ବନ୍ଧାପଣା କଲେ?
ହଁ।
କହିଦେ ରେ ମୋର ସୁନା।
ଏନ୍ତା କରିକେ ପ୍ରଶ୍ନ ମାନେ ପଚରାସି କାଁ କହ ତ?
ଆଜି ଛାଡ଼େ ନାଇଁ, କର୍ମୀ ପୁରା ପ୍ରଶ୍ନ, ପୁରା ପ୍ରଶ୍ନ କର୍ମୀ।
କାଁ ପଚରାମି ବଲବ, ଟୁଣର ଲବାଙ୍ଗ ରଖ ପହଲା।
ଇବା ଲୋକ ତମ ହୁଡୁ ଯେ ମାଲି ମୁଇଁ ବା ତମେ କଲ ଯେ କିଛି ନାଇଁ, ଆର୍ ମୁଇଁ କର୍ମୀ ବନି ଯେ ବାଧିଗଲା।
ଆଁ ଯେ ଆମେ ପ୍ରଶ୍ନଟେ ପଚରାମୁ ବଇନୁ।
ଆମେ ପ୍ରଶ୍ନଟା କର୍ମୁ, କାଁ ବୋଲଛ?
ନାଇଁ ହେଇପାରେ।
ମୁଇଁ ପ୍ରଶ୍ନଟା ପୁରା କର୍ମି।
ଆଗୋ ମତେ ପ୍ରଶ୍ନ କଲେ ହେତା ମୋର ବୋଉ ନେଇ ଜାନି ତମେ ପଚରାଲେ ମୋର।
ଏ ଧନ, ତମର ବହୁକେ ପ୍ରଶ୍ନ କରିଛେ।
ଆଗୋ ଜାନୁଛ ପରେ ମୋର ବୋଉ ବହ ବୁଆର ସେ ହେଲୁ।
ବହ ବୁଆ ସେନ ଏକଲା ଦୁକଲା ଦେଖିଲେ କେନ୍ତା ସେ ବହ ବୁଆ ସେନ ନାଇଁ ମାନୁନ୍ ହଇ।
ହଁ ଯେ ର ହେଲା ଏ ନନି କହିଦିଅ କହିଦିଅ।
ହଁ, ମୁଇଁ କହମି।
ହୁଁ।
ଆଗୋ ତମର ବହୁଙ୍କୁ ପଚରାଇଛେ, ତମର ବହୁଙ୍କୁ ପ୍ରଶ୍ନ କରିଛେ,
ହେନ୍ତା
ଜାଣୁଛ ମୁଇଁ
ତମର ବହୁ ମୋର ପ୍ରଶ୍ନର ଉତ୍ତର ଦିଅ
ଡରି ଲୋ ଏ ନନି ହେତିଲେ କଥାରେ ଅଛି ଲୋ ବନି।
ଓ ହଁ ହଁ, କାଁ ବୋଲି କାଁ ବୋଲି ଅଛେ?
କାଣା ଅଛି ଜାନିଛ? ସତେ କାଁ ସହସ୍ରେ ବରଷ ପାଣିରେ ପଥର ସେକେଣ୍ଡେ ହେବା କଅଁଳ, କଜଳ ସହିତେ ରଙ୍ଗକୁ ଗଳିଲେ
ହଁ ହଁ, ସେ କି ହେବ ନିର୍ମଳ?
ବୋଇଲେ
ଆଗୋ କଲାକେ ଯଦି ପାଣିରେ ଗୁଡ଼ମା ବୋଇଲେ କେବେ ହେଲେ ପରଛା ଦିଶବା, ହେ କୋଲା ଏ ଦିଶବା।
ହେନ୍ତା ତମର ଚୁର କାମ କେବେ ହେଲେ ତମେ ଛାଡ଼ବ?
ଆଗୋ
ଛାଡ଼େ ନାଇଁ।
ଆଗୋ
ତମର ବହୁକେ କହ, ମୋର ପ୍ରଶ୍ନର ଉତ୍ତର ଦେବେ।
ହେଲେ ଏ ନନି କହିଦେ ମାନେ କାଁ?
ଓ ହଁ ହଁ,
କହ।
ଆଗୋ ଝରମର ଝରିଆ ଚୁଲ ଦିଶେ ଝଲମଲ ଗୋ ନାଗର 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 ମୋର ନାଗର। ଆଗୋ ଝରମର ଝରିଆ ଚୁଲ ଦିଶେ ଝଲମଲ ଗୋ ନାଗର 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 ମୋର ନାଗର।
ନାଗର ବୋଲେ ମୁଇଁ ଏନ୍ତା ଏନ୍ତା କରସନ୍।
ଏ ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେଣୁ ପାଣି ଗୋ ତୁମର କାନକେ ଡେରି ଶୁଣ ଧୀର ଧୀର।
ଧୀର,
ହଏ ଆଗୋ,
ହଁ,
ଏନ୍ତା ବୋଲେ କାଣା?
ଶୁଣବ ଧୀର ଧୀର ବୋଲୁଛୁ।
ବା ଜୁହାର ଗୋ ମା, ଯାହା ହଉଛ ମୋର ବୁଆ ମାନଙ୍କୁ ଦରକାର, ଏ ବୁଢା ମାନଙ୍କୁ ଦରକାର ତମକୁ।
ଆଗୋ ବୁଢା ମାନେ ସାମାନ କରେ ସେମାନେ
ହେନ୍ତା ଶୁଣୁଥ ଆର୍ ଝରମର ଝରିଆ ଚୁଲ ଦିଶେ ଝଲମଲ ଗୋ ନାଗର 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 ମୋର ନାଗର।
ହଁ
ଆ ଝରମର ଝରିଆ ଚୁଲ ଦିଶେ ଝଲମଲ ଗୋ ନାଗର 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 ମୋର ନାଗର। ଏ ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେଣୁ ପାଣି ଗୋ ତୁମର କାନକେ ଡେରି ଶୁଣ ଧୀର ଧୀର। ଏ ମୋର ବାପ ଧନରେ ମୋର ନୀଲମଣି ଗୋ ମୋର ବେଣୁ ପାଣି ଗୋ ତୁମର ମନ ଦେଇ କରି ଶୁଣ ଧୀର ଧୀର।
ହଏ ଗୋ ଆଗୋ, ଏ ମୋର ଭାଇ ନିକେ ଯେନ୍ ଆଉଛ ଆର୍ ଯେନ୍ ଏନ୍ତା ଏନ୍ତା ଯେନ୍ କରୁଛ, ମୋର ଭାଇ କିଛି ନାଇଁ ଜାନବାର ବୋଲି ସିନା।
ମତେ ଶିଖେଇ ଦେଇଛନ୍ ଏନ୍ତା ଏନ୍ତା କରବ ବୋଲି।
ଏ ଭାଇ ବଇଁଶୀ,
ମା ଗୋ ଇମାନେ ପରେ କିଛି ନାଇଁ ଜାନବା।
ଏ ଭାଇ ବଇଁଶୀ ମାଗବୁ। ଆଁ
ନାଇଁ ଜାନଲା ଏନ୍ତା ଚୁପ୍ ପଡ଼ି ବସି ଦେଇଛନ୍ ଆଖିକେ ମା ଗୋ ଟୋଚ ଟୋଚ ମାରି ଦଉଛନ୍। ହେଲେ ବାବୁ ଗୋ ଆଗ ପିଲା ଆର ଅଷ୍ଟ ସଖା ସଙ୍ଗେ ଧରି ବାବୁ ଗୋ ଯମୁନାକୁ ଗଲୁ ଖେଲି।
ଓ
ଆ ସୁବର୍ଣ୍ଣ କଣ୍ଢେଇ ଧରି ବାବୁ ଗୋ ବିବାହ କଲୁ ସର୍ବବଲି। ଆରେ ଅଷ୍ଟ ସଖା ସଙ୍ଗେ ଧରି ବାବୁ ଗୋ ବନକୁ ଗଲୁ ଖେଲି। ଆ ସୁବର୍ଣ୍ଣ କଣ୍ଢେଇ ଧରି ବାବୁ ଗୋ ବିବାହ କଲୁ ସର୍ବବଲି। ଆର୍ କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ଆର୍ କୁଞ୍ଜ ବନରୁ ଆସିଲ ତୁମେ ଧୀର ଧୀର ଗୋ ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋର ନୀଳମଣି ଗୋ ମୋର ବେଣୁ ପାଣି ଗୋ ତୁମର କାନକେ ଡେରି ଶୁଣ ଧୀର ଧୀର। ଏ ମୋର ବାପ ଧନ ଗୋ ମୋର ନୀଳମଣି ଗୋ ମୋର ବେଣୁ ପାଣି ଗୋ ତୁମର କାନକେ ଡେରି ଶୁଣ ଧୀର ଧୀର। ହେଲେ ନନୀ ଲୋ, ଏ ନନୀ, ଯେତେବେଳେ କୁଞ୍ଜବନକୁ ମୁଇଁ ଯାଇଥିଲି ଅଷ୍ଟ ସଖୀ ଧରିକରି ମୋର ସଙ୍ଗରେ ଗାଧି କିମ୍ବା ଖେଳି ଯାଇଥିଲି ଲୋ ବନି ନନୀ ଲୋ, ସେ ସମୟରେ କୃଷ୍ଣଚନ୍ଦ୍ର ବି
ହଁ ହଁ
ନାଇଁ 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 ନାଇଁ, ଏ
କୁଞ୍ଜବନରୁ ସେମାନେ ବି ଅଷ୍ଟ ସଖା ଧରିକରି ଆସିଥିଲେ।
ଆଗୋ ତମକୁ ଜୁହାର ମା। ନାଇଁ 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 ନାଇଁ, ମିଲେଇ ଦିଅ, ମିଲେଇ ଦିଅ, ମିଲେଇ ଦିଅ, ମିଲେଇ ଦିଅ। କହ ଗୋ।
ହେଲେ ବାବୁ ଗୋ, ସେ ସମୟରେ ଯେତେବେଳେ ବିବାହ କରିଦେଲେ ଆମକୁ ଗୋ ପିଲା, ସେତେବେଳେ ତ ବେଦୀର ନାମ କାଣା ଥିଲା ଜାଣିଛ?
ହଁ ହଁ, ସେ ବେଦି ନା କାଣା ଥିଲା?
ଆର ଅନ୍ତର ବେଦୀ ଉପରେ ବାବୁ ଗୋ ବସିଲୁ ପୂର୍ବ ମୁଖରେ। ଆର୍ ତହୁ ନାରଦ ଆସିଲେ ବାବୁ ଗୋ ତୁମର ଆମର ବିବାହ କଲେ। ଆର୍ ବନ୍ଦାଇଲେ ଧୁଲିର ଚାଉଳ ମୋର ନାଗର ନାଗର ମୋର ନାଗର। ଆର୍ ବନ୍ଦାଇଲେ ଧୁଲିର ଚାଉଳ ମୋର ନାଗର ନାଗର ମୋର ନାଗର। ଏ ମୋର ବାପ ଧନରେ ମୋର ନୀଳମଣି ଗୋ ମୋର ବେଣୁ ପାଣି ଗୋ ମୋର ସୁନା ଧନ ଗୋ ମୋର ଖେଡୁ ମୂଷା ଗୋ ମୋର ପାନ ପହରୁ ଗୋ ମୋର ଖପରା ଚାଟୁ ଗୋ ମୋର ଟିକେ ପିଲା ଗୋ ମୋର ମାଝି ଛାଡୁ ଗୋ ମୋର ଶିକାର ଖାଉ ଗୋ ମୋର ରଢ଼ା ପିଲା ଗୋ ତୁମର କାନକେ ଡେରି ଶୁଣ ଧୀର ଧୀର। ହେଲେ ବାବୁ ଗୋ,
ମତେ ଆଙ୍ଗ ମାରୁଛ, ଆଙ୍ଗ ମାରି ଦଉଛେ।
ମାଗୋ, କିଏ ଗୋ ମୋର ସୁନା ଆଙ୍ଗ ମାରୁଛି।
ମତେ ଆଙ୍ଗ ମାରୁଛେ।
ଓ ବିରକ୍ତିଆ ପରଦୁଷ୍ଟିଆ, ଆଗ ମୋର ପରଦୁଷ୍ଟିଆ।
କହ ଗୋ।
ହେଲେ ବାବୁ ଗୋ, ଯେତେବେଳେ ବିବାହ ହେଇ ଆସିଥିଲ ଗୋ ପିଲା, ତମ ପକ୍ଷରୁ କେତେ ଜଣ ଆସିଥିଲେ?
କେତେ?
କିମ୍ବା ଆମ ପକ୍ଷରୁ କେତେ ଜଣ ଆସିଥିଲେ?
ତମର ଆଡୁ କେତେ ଲୋକ, ଆମର ଆଡୁ କେତେ ଲୋକ ଯାଇଥିଲେ?
ମୁଇଁ କହିଦଉଛେ।
କହ ଗୋ।
ଆର ଅଷ୍ଟ ସଖା ବରଯାତ୍ରୀ, ବାବୁ ଗୋ, ଅଷ୍ଟ ସଖୀ କନ୍ୟା ଯାତ୍ରୀ। ଆର ଅବିବାହୀ ଯେତେ ସଖୀ, ବାବୁ ଗୋ, ଫିଟାଇଲେ।